ଗାଁ ଦାଣ୍ଡରେ ପ୍ରଜାକୋର୍ଟ। ମୃତ ଛେଳିକୁ ନେଇ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଇନକୁ ହାତକୁ ନେଇ ସଭ୍ୟ ସମାଜରେ ଚାଲିଥିବା ତାଲବାନୀ ଶାସନର ନଗ୍ନ ରୂପ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ଭଦ୍ରେଶ୍ୱର ଫାଣ୍ଡି ଗୋତରା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସେହି ଗ୍ରାମର ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରି ଲହୁଲୁହାଣ କରିଛନ୍ତି ସେହି ଗାଁର ସାହୁ ପରିବାରର ଲୋକେ। ଏକ ମଲା ଛେଳିକୁ ଗୌରାଙ୍ଗ ରାଉତଙ୍କ ଦାଣ୍ଡରେ ରଖି କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କ ସହ ସେମାନଙ୍କ ସମର୍ଥକମାନେ ଚଲାଇଥିଲେ ପ୍ରଜାକୋର୍ଟ। ଏପରିକି ବୃଦ୍ଧ ଜଣକ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ରକ୍ତମୁଖା ସାହୁ ପରିବାର ବୃଦ୍ଧ ଗୌରାଙ୍ଗଙ୍କ ଘର ଭିତରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ରକ୍ତାକ୍ତ କରିବାକୁ ପଛେଇ ନଥିଲେ। ଏନେଇ ସ୍ଥାନୀୟ ୱାର୍ଡ ମେମ୍ବର ଫାଣ୍ଡିକୁ ଖବର ଦେବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଗୋତରା ଗ୍ରାମରେ ପହଞ୍ଚି ପ୍ରଜାକୋର୍ଟରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ପରେ ଆହତ ଗୌରାଙ୍ଗ ରାଉତଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ହସ୍ପିଟାଲରୁ ଫେରି ଗୌରାଙ୍ଗ ଥାନାରେ ଏତଲା ଦେବାରୁ ପୋଲିସ ମାମଲା ରୁଜୁ କରିବା ସହ 3 ଅଭିଯୁକ୍ତ କାର୍ତ୍ତିକ ସାହୁ, ରବୀନ୍ଦ୍ର ସାହୁ ଏବଂ ସୁକାନ୍ତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମାହାଙ୍ଗା ଆଇଆଇସି ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଅପରାଧୀ ଯେ କେହି ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସ ପକ୍ଷପାତିତା କରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ସେହିପରି ପୋଲିସ କାର୍ତ୍ତିକଙ୍କ ଅଭିଯୋଗ ଆଧାରରେ ଗୌରାଙ୍ଗ ବିରୁଦ୍ଧରେ ଛେଳି ମାରିବା ନେଇ ଅନ୍ୟ ଏକ ମାମଲା ରୁଜୁ କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ମଧୁସୂଦନ ନାୟକ, ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏଭଳି ବର୍ବରୋଚିତ ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।